ସାଙ୍ଗମାନେ, ଆଜି ଶୁଭ ସକାଳ। ଆଜି ତ ରାଧା ଅଷ୍ଟମୀ। ଆଉ ସାଙ୍ଗମାନେ, ଆପଣମାନେ ରାଧା ଅଷ୍ଟମୀ ଉପାସ କରନ୍ତି? ଆମେ ତ ଆମ ରାଧା ଅଷ୍ଟମୀ କରୁଛୁ। ଏଇ ତ ମୋ ଝିଅ ରାଧା ଅଷ୍ଟମୀ କରୁଛି। ଏଇ ଭୋଗ ବାଗଉଛି, ହେଇ ସବୁ ନିଜେ ନିଜେ ସେ ବା କାଟିକି ବାଗେଇ ଦେଉଛି ଆଉ ଉପାସ କରୁଛି ବି ମୋ ଝିଅ। ଆଉ ତ ପୂଜା ଫୂଜା ସାରିକି, ବହି ପଢ଼ା ସରିଲା, ସଂକଳ୍ପ କରି ପୂଜା ସାରିକି ମନ୍ଦିର ଆସିକି ଚାହା ଟିକେ ପିଇଛୁ। ସେ ତାର ଭୋଗ ବାଗେଇ ଦେଉଛି, ମାମା ମୁଁ ଭୋଗ ବାଗେଇ ଦେମି, ଆଉ ବାଗେଇ ଦେଉଛି। ଆଉ ଆଜି ତ ରାଧା ଅଷ୍ଟମୀ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ସମସ୍ତେ ଭଲରେ ଥାଆନ୍ତୁ, ରାଧା ଅଷ୍ଟମୀ ଉପାସ କରିକି ଠାକୁରଙ୍କୁ ଡାକନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ଭଲ ରୁହନ୍ତୁ। ଆଉ ଆପଣମାନେ ରାଧା ଅଷ୍ଟମୀ କରନ୍ତି ନା, କମେଣ୍ଟରେ କହିବେ। ଆମେ ତ ରାଧା ଅଷ୍ଟମୀ କରୁ, ଜନ୍ମାଷ୍ଟମୀ, ସବୁ ଅଷ୍ଟମୀ, ଦୁର୍ଗା ଅଷ୍ଟମୀ, ଖାଲି ଅଶୋକା ଅଷ୍ଟମୀଟା କରେନି, ଆଉ ସବୁ ଅଷ୍ଟମୀ କରେ ଆମର ଅଛି। ଆଉ କ'ଣ ସାଙ୍ଗମାନେ, ସବୁ ଭଲ ଅଛନ୍ତି? ଆଉ ଏମିତି ଚାଲିଛି ସବୁବେଳେ। ଆମର ଏ ମନ୍ଦିର ଅଛି ପାଖରେ, ପୂଜା ସାରି ଦେଇକି ଆସିଲୁ। ଆଉ ଏଇଟା ଭୋଗରାଗ ଟିକେ, ଝିଅ ତାକୁ ଭୋକ ଲାଗିଲାଣି, ଛୋଟ ଛୁଆଟା। ମୁଁ ତାକୁ କହିଲି କର ନା, ସେ କହିଲା ନା ମୁଁ କରିବି। ଆଉ ସେ ଭୋଗ ବାଗେଇ ଦେବ, ତାର ଖାଇଦେବ। ସେ ବାଗେଇ ବୁଗେଇ ଦେଲେ ସେ ତାର ଖାଇଦେବ। ତାପରେ ଦ୍ୱିପହରକୁ କ'ଣ ଟିକେ କଲେ ସେ ଏଠୁ ଖାଇବୁ। ଆଉ ଏତେ ତ ଖାଇ ହେବ କିଛି ନାହିଁ, ସେ ଛୋଟ ଛୁଆଟା ରହିପାରିବ ନା, ତା ପାଇଁ ଟିକେ କ'ଣ କରିଦେବା, ଖାଇବ। ଆଉ ଏମିତି ଚାଲିଛି ସାଙ୍ଗମାନେ। ଆଉ ମୁଁ ରାଧାଷ୍ଟମୀରେ କ'ଣ ଗୋଟେ ବ୍ଲଗ୍ ପକାଇଦେବା। ଆଉ କ'ଣ କରୁଛନ୍ତି ସାଙ୍ଗମାନେ? ଆଉ ଆମର ତ ଠାକୁର ଫାକୁର ପୂଜା ସରିଗଲାଣି। ଆଉ ପୁଅ ତ ହେଇ ତାର ପୂଜା ଗାଧେଇ ପାଧେଇକି ଆସିକି, ଟ୍ୟୁସନ୍ ସାରିକି ଆସିକି ପଢ଼ୁଛି ବୋଲି ରାତିର ତାର ହେଇ ଶୋଇ ପଡ଼ିଛି। ସକାଳୁ ଭାଗବତଟା ପଢ଼ିକି ମୋର ତ ପୂଜା ସରିଯାଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ସବୁ ଘର। ଆଉ ଏ ତ ମନ୍ଦିର ଜାଣିଥିବେ ତ, ଏଇଠି ଆମର ପାଖର ମନ୍ଦିର ତ ଦେଖୁଥିବେ। ଆଉ ଦେଖନ୍ତୁ, ଆମର ମନ୍ଦିର, କେତେ ଲୋକ ପୂଜା କରୁଛନ୍ତି ସାଙ୍ଗମାନେ। ମନ୍ଦିର କେତେ ଭିଡ଼, କେତେ ଲୋକ ପୂଜା କରୁଛନ୍ତି। ଚାଲିଛି। ଆଉ ସାଙ୍ଗମାନେ, ଏମିତି ଭଲ ଦୁଃଖ ସୁଖ ଭଲ ମନ୍ଦ ପୂଜା ପର୍ବ ଟିକେ ମନଟା ଖୁସି, ଯେତେ ଯାହା ହେଲେ ବି ପୂଜାର ମନ ଟିକେ ଖୁସି ରହିବ। ତ ବାବା ତ ନାହାନ୍ତି, ଆଉ ଆମେ ତ ମା ଛୁଆ ତିନି ଜଣ। ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ମୋ ତରଫରୁ। ସମସ୍ତେ ଭଲ ରୁହନ୍ତୁ, ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ। ସମସ୍ତଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲ ରହିଲେ ଆମେ ଭଲ ରହିବା। ଆଉ ଆପଣମାନଙ୍କର ଆଶୀର୍ବାଦ ଟିକେ ଆମ ପ୍ରତି ଥାଉ। ଆମ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।